ନମସ୍କାର, ମୁଁ ଦମୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବିନା ପିଆଜ ରସୁଣରେ ପନିର ତରକାରୀ ତିଆରି କରିବା। ପନିରର ଗ୍ରେଭି ଦେଖିକି ବିଲକୁଲ ବି ଲାଗୁନି ଯେ ଆମେ ଏଇଟା ବିନା ପିଆଜ ରସୁଣରେ ତିଆରି କରିଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟାକୁ ଆପଣ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 300 ଗ୍ରାମ ପନିର ନେଇଛି। ପନିର ଗ୍ରେଭି ତିଆରି କରିବା ପାଇଁ ଟମାଟୋ, କାଜୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଜିରା, ଗୋଲମରିଚ, ଡାଲଚିନି ନେଇଛି। କିଛି ପନିରକୁ ଆମେ ଗ୍ରେଟ୍ କରିକି ନେବା। କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିନେଇଛି। ଗରମ ମସଲାର ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି କଲର୍ ପାଇଁ ନେଇଛି। ଜିରା, ହଳଦୀ, ଲୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ କିଛି ବଟର୍ ନେଇଛି। କ୍ୟାପ୍ସିକମ୍କୁ ଏମିତି କାଟି ନେବା। ଧନିଆ ପତ୍ର ଆଉ କିଛି ରିଫାଇନ୍ ତେଲ ନେଇଛି। କଡ଼େଇ ଗରମ ହେଇସାରିଲା ପରେ 2 ଛୋଟ ଚାମଚ ଏଠି ମୁଁ ତେଲ ଆଡ଼୍ କରୁଛି। ରଖିଥିବା ପନିରକୁ ଏବେ ଆମେ ଭାଜି ନେବା। ପନିରକୁ ଆମେ ବେଶୀ ସମୟ ଭାଜିବାନି, ଅଳ୍ପ କିଛି ସମୟ ଭାଜି ସାରିଲା ପରେ ଆମେ ତାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ପନିର ଏମିତି ଗୋଲ୍ଡେନ୍ କଲର୍ ହେଇଥିବ, ଆମେ ତାକୁ ବାହାର କରିନେବା। ପନିର ହେଇଯାଇଛି, ଏଠି ମୁଁ ବାହାର କରିନେଉଛି। ଏଇଠି ଆମେ ତେଲ ଆଡ଼୍ କରିବାନି। ଏ କ୍ୟାପ୍ସିକମ୍କୁ କିଛି ସମୟ ଭାଜିକି ବାହାର କରିନେବା। କ୍ୟାପ୍ସିକମ୍ ମଧ୍ୟ ହେଇଯାଇଛି, ଏବେ ତାକୁ ମୁଁ ବାହାର କରିନେଉଛି। ଏଇ କଡ଼େଇରେ ଏବେ ଆମେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିବା। ରଖିଥିବା ମସଲାକୁ ଏଠି ଏବେ ଆମେ ଭାଜି ନେବା। ଏବେ ଆମେ ଅଦା, ଜିରା, ଡାଲଚିନି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ ଆଉ ଗୋଲମରିଚକୁ ଏଇଠି ଆଡ଼୍ କରିଦେବା। କିଛି ସମୟ ଭାଜିଲା ପରେ ଏଠି ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ସେଇ ପେଷ୍ଟରେ ଆମେ ପନିରର ଗ୍ରେଭି ତିଆରି କରିବା। ଏବେ ମୁଁ ଏଠି 2 ଛୋଟ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇସାରିଲା ପରେ ରଖିଥିବା ବଟରରୁ ମୁଁ ଅଳ୍ପ ଏଇଠି ଆଡ଼୍ କରୁଛି। ଲାଷ୍ଟକୁ ଆଉ କିଛି ଆମେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଡ଼୍ କରିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭାଜି ରଖିଥିବା ଗୋଟା ମସଲାର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ୟାକୁ ଏବେ ଏଠି ଆଡ଼୍ କରିଦେବା। ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ମସଲାକୁ ଆମେ 2 ମିନିଟ୍ ପାଖାପାଖି ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଳ କରିନେଇଛି, ୟାକୁ ଏବେ ଆମେ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ଗୋଟେ ମିନିଟ୍ ଯାଏଁ ୟାକୁ ଏବେ ଆମେ କଭର୍ କରିନେବା। ଗୋଟେ ମିନିଟ୍ ପରେ ମୁଁ ଓପନ୍ କରୁଛି, ଦେଖନ୍ତୁ ଏଇଟା ଭଲ ଭାବରେ ହେଇଗଲାଣି ମସଲା। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ପନିରକୁ ଏଠି ଆଡ଼୍ କରିଦେବା। ଭଲ ଭାବରେ ଏସବୁ ଜିନିଷକୁ ମିକ୍ସ କରିନେବା। ୟାକୁ ଆମେ ଗୋଟେ ମିନିଟ୍ ପାଖାପାଖି କୁକ୍ କରିବା। ଗୋଟେ ମିନିଟ୍ ପରେ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଆପଣ କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। କ୍ୟାପ୍ସିକମ୍ ପନିରକୁ ଏବେ ଢାଳିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଆଉ ଅଳ୍ପ ପାଣି ଢାଳି ନେଇଛି। ପାଣି ଫୁଟିଗଲାଣି। ଏବେ ୟାକୁ ଆମେ ଗୋଟେ ମିନିଟ୍ ଯାଏଁ କଭର୍ କରିନେବା। ଗୋଟେ ମିନିଟ୍ ପରେ ୟାକୁ ମୁଁ ଓପନ୍ କରୁଛି, ଦେଖନ୍ତୁ ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇଥିରେ ଲୁଣ, ଗରମ ମସଲାର ଗୁଣ୍ଡ, ଡ୍ରାଏ ରୋଷ୍ଟ କରିକି ରଖିଥିବା ମେଥି ପତ୍ର ଆଉ ଅଳ୍ପ ବଟର୍ ରଖିଥିଲେ ତାକୁ ଏଇଠି ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା।
ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ ଯାଏଁ କଭର୍ କରିକି କୁକ୍ କରିବା। କଭର୍ କରିଦେବା ଆମେ। 1 ମିନିଟ୍ ପରେ ୟାକୁ ମୁଁ ଓପନ୍ କରୁଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଏଇଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ଦେଇସାରିଲା ପରେ ଆମେ ୟାକୁ ଆଉ 1 ମିନିଟ୍ ଯାଏଁ ଏମିତି କଭର୍ କରିକି କୁକ୍ କରିବା। ବିନା ପିଆଜ ରସୁଣରେ ପନିର ତରକାରୀ ଆମର ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ ଲାଗେ। ଆପଣ ଘରେ ଥରେ ୟାକୁ ନିଶ୍ଚୟ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।